ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆମେ ଯେଉଁ ସିରିଜ୍ ଷ୍ଟାର୍ଟ କରିଥିଲୁ ବିଜନେସ୍ ଷ୍ଟଡି ଆଣ୍ଡ ମ୍ୟାନେଜମେଣ୍ଟ, ଯେଉଁଥିରେ ଆମେ କ'ଣ ପଢ଼ଉଥିଲୁ ନା ମାର୍କେଟିଂ ମ୍ୟାନେଜମେଣ୍ଟ ପଢ଼ଉଥିଲୁ। ତ ମାର୍କେଟିଂ ମ୍ୟାନେଜମେଣ୍ଟର ଅଲରେଡ଼ି ବହୁତ ସାରା ଟପିକ୍ ମୁଁ କଭର କରିସାରିଛି। ଯଦି ତୁମେମାନେ ସେ ଭିଡ଼ିଓ ଦେଖିନାହ, ତାହେଲେ ଆମର ଯେଉଁ ପ୍ଲେଲିଷ୍ଟ ବନା ହେଇଛି ସେଥିରେ ମଧ୍ୟ ତୁମେ ଯାଇକି ୱାନ୍ ବାଇ ୱାନ୍ ଭିଡ଼ିଓ ଦେଖିପାରିବ। ନହେଲେ ମୁଁ ଯେଉଁ ଡେସ୍କ୍ରିପସନ୍ ସେକ୍ସନ୍ ଆମର ଅଛି, ସେଥିରେ ମଧ୍ୟ ମୁଁ ତାର ଲିଙ୍କ୍ ଦେଇଦେବି, ତୁମେମାନେ ସେଠୁ ମଧ୍ୟ ଯାଇକି ଏ ଭିଡ଼ିଓକୁ ଦେଖିପାରିବ। ତ ଆଜି ଆମେ କ'ଣ ପଢ଼ିବା ନା ଆଜି ପଢ଼ିବା ଫଙ୍କସନ୍ସ ଅଫ୍ ମାର୍କେଟିଂ ପଢ଼ିବା। ତ ଫଙ୍କସନ୍ସ ଅଫ୍ ମାର୍କେଟିଂ କ'ଣ ନା ଯେତେବେଳେ ଆମେ ମାର୍କେଟିଂ କରୁଛୁ, ତ କ'ଣ କ'ଣ ସବୁ ଆକ୍ଟିଭିଟିଜ୍ ସେଥିରେ କରୁଛୁ, କ'ଣ କ'ଣ କାମ ସବୁ କରୁଛୁ, ସେ ବିଷୟରେ ଆଜି ଆମେ ଡିଟେଲରେ ପଢ଼ିବା। ତ ମାର୍କେଟିଂ ଏକ୍ଜାକ୍ଟଲି ଆମର କେଉଁଠି ଷ୍ଟାର୍ଟିଂ ହୁଏ ଏବଂ ମାର୍କେଟିଂ ଏକ୍ଜାକ୍ଟଲି ଆମର କେଉଁଠି ଏଣ୍ଡିଂ ହୁଏ, ସେ ବିଷୟରେ ଆମେ ଡିଟେଲରେ ଦେଖିବା। ଦେଖ, ଏଇ ଟପିକ୍ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ମ୍ୟାକ୍ସିମମ୍ ଟାଇମ୍ରେ ତୁମର ଏଇଥିରୁ କ'ଣ ନା କ୍ୱେଶ୍ଚନ୍ ଆସେ ଏବଂ କେସ୍ ଷ୍ଟଡିଜ୍ ମଧ୍ୟ ତୁମର ଏଇଥିରୁ ହିଁ ପକାଏ। ତୁମେ ଯଦି ଏସ୍ପେଶାଲି ବିଜନେସ୍ ବି କରିବା ପାଇଁ ଚାହୁଁଛ ଲାଇଫ୍ରେ, ତ ବହୁତ ସାରା କ'ଣ ନା ଏଇଥିରେ ତୁମକୁ ଶିଖିବା ପାଇଁ ମିଳିବ ଯେ କାହିଁକି ବହୁତ ସାରା ବିଜନେସମ୍ୟାନ୍ ଫେଲ୍ ହେଇଯାଆନ୍ତି ଏବଂ କାହିଁକି ତାଙ୍କର ଯେଉଁ ବିଜନେସ୍ ଗ୍ରୋ କରେ ନାହିଁ। ତ ଆଜି ଆମେ ଡିଟେଲରେ ବୁଝିବା ଏବଂ ଜାଣିବା ପାଇଁ ଚେଷ୍ଟା କରିବା କେଉଁଠି ସେମାନେ ମିଷ୍ଟେକ୍ କରନ୍ତି ଏବଂ ଆମେ କ'ଣ କରିପାରିବା ଯାହାଫଳରେ ଯେକୌଣସି ବିଜନେସ୍କୁ ଗ୍ରୋ କରାଇପାରିବା। ତ ଦେଖ, ଆଜି କ'ଣ କ'ଣ ମାର୍କେଟିଂ ଭିତରେ ଯେଉଁ ଆକ୍ଟିଭିଟିଜ୍ ଅଛି ତାକୁ ଆମେ ୱାନ୍ ବାଇ ୱାନ୍ ଦେଖିବା। ଦେଖ, ଫାର୍ଷ୍ଟ ଅଛି କ'ଣ ନା gathering and analysis market information। ଯେତେବେଳେ ଆମେ ମାର୍କେଟିଂ ଆକ୍ଟିଭିଟିଜ୍ ଆମର ଷ୍ଟାର୍ଟିଂ କେଉଁଠି ହୁଏ ନା ଯେତେବେଳେ ଗୋଟେ କୌଣସି ପ୍ରଡ଼କ୍ଟ ବନାଇବା ପାଇଁ ଚାହୁଁଛେ କିମ୍ବା କୌଣସି ଗୋଟେ ବିଜନେସ୍ ଆମେ ଓପନିଂ କରିବା ପାଇଁ ଚାହୁଁଛେ, ଫାର୍ଷ୍ଟ ଅଫ୍ ଅଲ୍ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଆମକୁ ମାର୍କେଟକୁ ଦେଖିବା ପାଇଁ ପଡ଼ିବ କି ମାର୍କେଟରେ ମୋ ପ୍ରଡ଼କ୍ଟର ଡିମାଣ୍ଡ ଅଛି କି ନାହିଁ, କିମ୍ବା ଆମ କଷ୍ଟମର ଏକ୍ଜାକ୍ଟଲି କ'ଣ ଚାହାନ୍ତି, ସେଇଟାକୁ ଆମକୁ ଦେଖିବା ପାଇଁ ପଡ଼ିବ। ସପୋଜ ମୁଁ ଗୋଟେ ଏଇ ମାର୍କେଟ ଅଲରେଡ଼ି ଅଛି, ବହୁତ ସାରା ଦୋକାନ ସେଠି ଅଛି, ମୁଁ ଗୋଟେ ନୂଆ ବିଜନେସ୍ ଖୋଲିବା ପାଇଁ ଚାହୁଁଛି। ସପୋଜ ଆମେ ଏକ୍ଜାମ୍ପଲ୍ ନେଇଯିବା ଗୋଟେ ଲୁଗା ଦୋକାନର, ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ତ ଅଲରେଡ଼ି ତ ବହୁତ ସାରା ଲୁଗା ଦୋକାନ ସେଠି ଅଛି, ମୁଁ ଯାଇକି ଯଦି ବିଜନେସ୍ ଖୋଲିବି ବା ସେଠି ଗୋଟେ ଲୁଗା ଦୋକାନ ଖୋଲିବି, ତ ମୋ ପାଖକୁ କାହିଁକି କଷ୍ଟମର ଆସିବେ? ତ ମୁଁ ଏକ୍ଜାକ୍ଟଲି କ'ଣ ନୂଆ ଦେବି ସେଥିରେ, ତ ସେଇଟା ମୋତେ ଦେଖିବାର ଅଛି। ତ ଆମକୁ ଫାର୍ଷ୍ଟ ଅଫ୍ ଅଲ୍ କ'ଣ କରିବା ପାଇଁ ପଡ଼ିବ ନା ମାର୍କେଟରେ ଦେଖିବା ପାଇଁ ପଡ଼ିବ ଯେ ଆମର କଷ୍ଟମର କ'ଣ ଚାହାନ୍ତି, ଏକ୍ଜାକ୍ଟଲି ସେମାନେ କେଉଁ ଟାଇପ୍ର ଫ୍ୟାସନ୍କୁ ପ୍ରିଫର୍ କରନ୍ତି। ତ ଆମକୁ ଲେଟେଷ୍ଟ ଟ୍ରେଣ୍ଡ ଦେଖିବା ପାଇଁ ପଡ଼ିବ, ସେମାନେ କାହିଁକି ଡିସାଟିସ୍ଫାଏଡ଼୍ ଅଛନ୍ତି ତାକୁ ମଧ୍ୟ ଦେଖିବା ପାଇଁ ପଡ଼ିବ। ଦେନ୍ ଯେଉଁ ଗ୍ୟାପ୍ ମିଳିବ ତା ବେସିସ୍ରେ ଆମେ କ'ଣ କରିବା ନା କିଛି ନୂଆ ନେଇକି ଆସିବା। ବୁଝିହେଉଛି ନାହିଁ? ସପୋଜ ଆମେ ଦେଖିବା କି ମାର୍କେଟରେ ଯେଉଁ ଲେଟେଷ୍ଟ ଟ୍ରେଣ୍ଡର ଯେଉଁ ବହୁତ ସାରା ଫ୍ୟାସନ୍ ଆସୁଛି, ସେଇଟା ଏ ମାର୍କେଟରେ ସେ ଲୋକମାନେ କେହି ରଖୁନାହାନ୍ତି, ତ ଆମେ ନୂଆ ଟ୍ରେଣ୍ଡରେ ନେଇକି ଆସିପାରିବା। ଆଉ କ'ଣ କରିପାରିବା ନା ସେମାନଙ୍କର କଷ୍ଟମର ସହିତ ବିହେଭିୟର ଠିକ୍ ନାହିଁ, ଆମେ ତାକୁ ଭଲ ବିହେଭିୟର ଦେବା, କଷ୍ଟମର ସପୋର୍ଟ ମାନେ ସିଷ୍ଟମ୍ ଆମେ ବନେଇବା, ଯେମିତି କଷ୍ଟମରଙ୍କ ସାଟିସ୍ଫ୍ୟାକ୍ସନ୍ ଲେଭେଲ୍ ଆମେ ବଢ଼େଇ ପାରିବା। ତ ସେ ବିଷୟରେ ଆମେ ନୂଆ କ'ଣ ଆମେ ଦେଇପାରିବା, ତ ଆମେ ଇନଫର୍ମେସନ୍ କଲେକ୍ସନ୍ କରିବା। ଆଚ୍ଛା, ଆମେ ଇନଫର୍ମେସନ୍ କେମିତି କଲେକ୍ସନ୍ କରିବା ନା ଆମେ କଷ୍ଟମରକୁ ତ ପଚାରିବା ପାଇଁ ପଡ଼ିବ ଯେ ତୁମେ ଯେଉଁ କିଣୁଛ କେଉଁ ପ୍ରଡ଼କ୍ଟ ତୁମର ଏକ୍ଜାକ୍ଟଲି ତୁମେ ଆଶା କରୁଛ ଯେ ତୁମେ ମାର୍କେଟରେ ଏମିତି ପ୍ରଡ଼କ୍ଟ ମିଳୁ ବୋଲି, ବୁଝି ହେଉଛି କି ନାହିଁ? ଆଉ କ'ଣ ତୁମର ଡିସାଟିସ୍ଫ୍ୟାକ୍ସନ୍ କ'ଣ ଅଛି, ତ ସେମାନେ ଡିଟେଲ ତୁମକୁ କହିବେ। ତା ବେସିସ୍ରେ ଆମେ ଯେଉଁ ଇନଫର୍ମେସନ୍ କଲେକ୍ସନ୍ କରିବା, ତା ବେସିସ୍ରେ ଆମେ କ'ଣ କରିବା ନା ଆମେ ଆନାଲାଇସିସ୍ କରିକି ସେଇ ଅନୁସାରେ ଆମେ ଆମର ବିଜନେସ୍ ଯେଉଁ ଆଣିବା, ଆମେ ସେଥିରେ ନୂଆ ଷ୍ଟ୍ରାଟେଜି ଆପ୍ଲାଏ କରିବା। ସପୋଜ ତୁମେ କିଛି ପ୍ରଡ଼କ୍ଟ ମଧ୍ୟ ଡେଭଲପ୍ କରିବା ପାଇଁ ଚାହୁଁଛ, ତେଣୁ ତୁମେ ଯେଉଁ ପ୍ରଡ଼କ୍ଟ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛ, ତୁମକୁ ଫାର୍ଷ୍ଟ ଅଫ୍ ଅଲ୍ ଦେଖିବାର ଅଛି କି ସେ ପ୍ରଡ଼କ୍ଟର ମାର୍କେଟରେ ତାର ନିଡ଼୍ ଅଛି କି ନାହିଁ, ମାର୍କେଟରେ ତାର ଡିମାଣ୍ଡ କେତେ ଅଛି, ବୁଝି ହେଉଛି କି ନାହିଁ? ତାପରେ ଯାଇକି ଆମେ ପ୍ରଡ଼କ୍ଟ ବନେଇଲେ ସେଟା ମାର୍କେଟରେ ଚାଲିବ। ନହେଲେ ତୁମେ ଏମିତି କିଛି ପ୍ରଡ଼କ୍ଟ ବନେଇଦେବ ଯେଉଁଟାକି କଷ୍ଟମର ଲାଇଫ୍ରେ ହିଁ ତାର କୌଣସି ନିଡ଼୍ ହିଁ ନଥିବ, ତାହେଲେ ତୁମେ ବନେଇଲେ ତୁମ ମାର୍କେଟରେ ତୁମ ପ୍ରଡ଼କ୍ଟ ଫେଲ୍ ହେଇଯିବ। ସେଇଥିପାଇଁ ଦେଖିବ ବହୁତ ସାରା କମ୍ପାନୀ କ'ଣ କରନ୍ତି ନା ସେମାନେ ହ୍ୟୁଜ୍ ଆମାଉଣ୍ଟର ପ୍ରଡ଼କ୍ଟ ପ୍ରଡ୍ୟୁସ୍ କରିବା ଆଗରୁ ସେମାନେ ଗୋଟେ ସାମ୍ପଲ୍ ପ୍ରଡ଼କ୍ଟ ବନାନ୍ତି ଏବଂ ମାର୍କେଟରେ କିଛି କଷ୍ଟମରକୁ ଦିଅନ୍ତି ଏବଂ ତାକୁ ୟୁଜ୍ କଲା ପରେ ସେମାନେ ଜଣାନ୍ତି, ତାଙ୍କର ରିଭ୍ୟୁ ତାଙ୍କର ସବୁ ନେଲା ପରେ ସେମାନେ ମାର୍କେଟରେ ପ୍ରଡ଼କ୍ଟ ଲଞ୍ଚ କରନ୍ତି। ବୁଝି ହେଉଛି କି ନାହିଁ? ତେଣୁ ଫାର୍ଷ୍ଟ ଅଫ୍ ଅଲ୍ ଆମେ କ'ଣ କରିବା ନା ଇନଫର୍ମେସନ୍ କଲେକ୍ସନ୍ କରିବା, ଗ୍ୟାଦରିଂ କଲା ପରେ ତାକୁ ଆନାଲାଇସିସ୍ କରିବା। ଆଚ୍ଛା, ଏଇ ଯେଉଁ ଆନାଲାଇସିସ୍ କରିବା ପାଇଁ ଆମକୁ ବହୁତ ସାରା ଟୁଲ୍ ଆମର ଅଛି। ତ ସେଥିରୁ ଗୋଟେ ମୋଷ୍ଟ ଫେମସ୍ ଟୁଲ୍ କ'ଣ ନା ସ୍ୱଟ୍ ଆନାଲାଇସିସ୍ କରନ୍ତି। କ'ଣ ନା SWOT। ସେଥିରେ କ'ଣ ଦେଖେ ନା ଗୋଟେ ବିଜନେସମ୍ୟାନ୍ ଯେତେବେଳେ ସେମାନେ ଇନଫର୍ମେସନ୍ କଲେକ୍ସନ୍ କରନ୍ତି, ସେଥିରେ କ'ଣ ଦେଖନ୍ତି? S for strength, weakness, opportunity and threats। ଏ ଯେଉଁ ମାର୍କେଟକୁ ଆସିବା, ଆମର ଷ୍ଟ୍ରେନ୍ଥ କ'ଣ ଅଛି ସେ ବିଷୟରେ ସେମାନେ ଦେଖନ୍ତି, ତାଙ୍କର ୱିକନେସ୍ କ'ଣ ଅଛି, ଆଉ କ'ଣ ନା ମାର୍କେଟରେ କ'ଣ ଅପରଚ୍ୟୁନିଟି ଅଛି ଏବଂ ମାର୍କେଟରେ କ'ଣ ଥ୍ରେଟ୍ ଅଛି, ସେ ବିଷୟରେ ସେମାନେ ଡିଟେଲ ଆନାଲାଇଜ୍ କଲା ପରେ ସେମାନେ କ'ଣ କରନ୍ତି ନା ମାର୍କେଟରେ ପ୍ଲାନ୍ ବନାନ୍ତି। ତ ନେକ୍ସଟ ଷ୍ଟେପ୍ କ'ଣ ଅଛି ନା ମାର୍କେଟ ପ୍ଲାନିଂ ଅଛି। ତ ଆମେ କ'ଣ କଲୁ? First of all information collection କଲୁ, ତାକୁ ଆନାଲାଇସିସ୍ କଲୁ। ବର୍ତ୍ତମାନ ଆମେ ସେଇ ବେସିସ୍ରେ କ'ଣ କରିବା ନା ମାର୍କେଟରେ ପ୍ଲାନିଂ ବନେଇବା କି ଆମେ ଯେଉଁ ଯିବା କ'ଣ କ'ଣ କରିବା, ଆମେ କେଉଁ ପ୍ରକାର ପ୍ରଡ଼କ୍ଟ ବନେଇବା, ପ୍ରଡ଼କ୍ଟର ସାଇଜ୍ କ'ଣ ରହିବ, ଆମେ କ'ଣ କ'ଣ ପ୍ରମୋସନ୍ କରିବା, ଆମେ କେମିତି ପ୍ରଡକ୍ସନ୍ କରିବା, ଆମେ ପ୍ରଡ଼କ୍ଟକୁ ନିଜେ ବନେଇବା ନା ଆଉ କାହାଠୁ ଆଣିକି ଆମେ ମାର୍କେଟିଂ ଷ୍ଟ୍ରାଟେଜି ଆମେ ୟୁଜ୍ କରିକି ଆମେ ପ୍ରଡ଼କ୍ଟ ମାର୍କେଟରେ ବିକ୍ରି କରିବା। ତ ଅଲ୍ the decision ଆମେ ଏଇ ଯେଉଁ ସେକେଣ୍ଡ ଷ୍ଟେପ୍ରେ କ'ଣ ନେଉଛୁ ନା ମାର୍କେଟିଂ ପ୍ଲାନିଂ କରୁଛୁ। ଦେନ୍ ଆମେ କ'ଣ କରୁଛେ ନା ପ୍ରଡ଼କ୍ଟ ଡିଜାଇନିଂ ଆଣ୍ଡ ଡେଭଲପମେଣ୍ଟ। ଯଦି ତୁମେ ପ୍ରଡ଼କ୍ଟ ଡିଜାଇନିଂ କରିବା ପାଇଁ ଚାହୁଁଛ, କିଛି ଗୋଟେ ନୂଆ ପ୍ରଡ଼କ୍ଟ ଆଣିବା ପାଇଁ ଚାହୁଁଛ, ଫାର୍ଷ୍ଟ ଅଫ୍ ଅଲ୍ ରିସର୍ଚ୍ଚ କଲା ପରେ ତୁମେ କ'ଣ କଲ ନା ମାର୍କେଟ ପ୍ଲାନିଂ କଲ। ପ୍ଲାନିଂ କରିସାରିଲା ପରେ ଯେଉଁ ଥାର୍ଡ଼ ଷ୍ଟେପ୍ରେ କ'ଣ ନା ତୁମର ଏକ୍ଜିକ୍ୟୁସନ୍ କରିବାର ଟାଇମ୍ ଆସିଲା। ବର୍ତ୍ତମାନ ଆମେ ଡିଟେଲ ପ୍ଲାନ୍ ବନେଇଦେଲୁ, ଦେନ୍ ଆମେ କ'ଣ କରିବା ନା ଏକ୍ଜିକ୍ୟୁଟ୍ ବର୍ତ୍ତମାନ କରିବା। ଆଚ୍ଛା, ଏକ୍ଜିକ୍ୟୁଟ୍ ଯେଉଁ କରିବା, ଯେଉଁ ପ୍ରଡ଼କ୍ଟ ଆମକୁ ବନେଇବାର ଅଛି, ଆମେ ତାକୁ କ'ଣ କରିବା ନା ଫାର୍ଷ୍ଟ ଅଫ୍ ଅଲ୍ ତାକୁ ଡିଜାଇନିଂ କରିବା। ଡିଜାଇନିଂ କରିବା ମାନେ ଯେମିତି ଆମେ ଗୋଟେ ଘର ବନାଉଛୁ, ଘର ବନେଇବା ଆଗରୁ ଆମେ କ'ଣ କରୁଛେ? ନକ୍ସା ଯେମିତି ବନା ହେଉଛି କିମ୍ବା ଗୋଟେ ବ୍ଲୁ ପ୍ରିଣ୍ଟ ଯେମିତି ବନା ହେଉଛି, ସେମିତି ଆଗେ କ'ଣ ନା ପ୍ରଡ଼କ୍ଟର ସେମାନେ ଡିଜାଇନିଂ ବନାନ୍ତି। ଯେମିତି ଗୋଟେ କାର୍ କମ୍ପାନୀ କହିବା, ବାଇକ୍ କମ୍ପାନୀ, ସେମାନେ ଗୋଟେ ପ୍ରଡ଼କ୍ଟ ବନେଇବା ଆଗରୁ ଫାଷ୍ଟ ଅଫ୍ ଅଲ୍ ତାଙ୍କର ଡିଜାଇନିଂ ବନାନ୍ତି। ବହୁତ ସାରା ଡିଜାଇନିଂ ସେମାନେ ଦେଖନ୍ତି, ତାପରେ ଯେଉଁଟା ତାଙ୍କୁ ବେଷ୍ଟ ଲାଗେ ସେ ଅନୁସାରେ ତାକୁ ସେଇ ପ୍ରଡ଼କ୍ଟକୁ ସେମାନେ ଡେଭଲପମେଣ୍ଟ କରାନ୍ତି। ତେଣୁ ଆମର ଯେଉଁ ଥାର୍ଡ଼ ଷ୍ଟେପ୍ରେ କ'ଣ ରହୁଛି ନା ପ୍ରଡ଼କ୍ଟ ଡିଜାଇନିଂ। ସେମାନେ ଫାଷ୍ଟ ଅଫ୍ ଅଲ୍ ପ୍ରଡ଼କ୍ଟକୁ ଡିଜାଇନିଂ କରନ୍ତି ଏବଂ ତାକୁ ପ୍ରଡ଼କ୍ଟକୁ ଦେନ୍ ଡେଭଲପମେଣ୍ଟ କରାନ୍ତି। ବୁଝି ହେଉଛି କି ନାହିଁ? ଆଚ୍ଛା, ତ 4 ନମ୍ବର ପଏଣ୍ଟରେ ଆମର କ'ଣ ଅଛି ନା ଷ୍ଟାଣ୍ଡାର୍ଡାଇଜେସନ୍ ଆଣ୍ଡ ଗ୍ରେଡ଼ିଂ। ଯେତେବେଳେ ଆମେ ପ୍ରଡ଼କ୍ଟ ବନାଉଛେ, ଯେଉଁ ପ୍ରଡ଼କ୍ଟ ଆମକୁ ବନେଇବାର ଅଛି, ତ ତାର କେଉଁ କ୍ୱାଲିଟି ଦେବା, ସେଇଟା କ'ଣ କୁହାଯାଉଛି ନା ଷ୍ଟାଣ୍ଡାର୍ଡ଼ ଅଫ୍ that product କୁହାଯାଉଛି। ପ୍ରତ୍ୟେକ ପ୍ରଡ଼କ୍ଟରେ ଆମେ କେମିତି ୟୁନିଫର୍ମିଟି ମେଣ୍ଟେନ୍ କରିବା, that means ଯେଉଁ ପ୍ରଡ଼କ୍ଟ ବନାଉଛେ, ପ୍ରତ୍ୟେକ ପ୍ରଡ଼କ୍ଟ ଯେଉଁ ବାହାରିବ ସେଇ ସେମ୍ କ୍ୱାଲିଟିର ପ୍ରଡ଼କ୍ଟ ହେବା ଦରକାର। ତ ତାକୁ କ'ଣ କୁହାଯାଉଛି ନା ଷ୍ଟାଣ୍ଡାର୍ଡାଇଜେସନ୍ କୁହାଯାଉଛି। ଆମେ ଗୋଟେ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିବା। ଯେମିତିକି ଯେତେବେଳେ ତୁମେ ଦେଖିବ ମାର୍କେଟରେ ଯେତେବେଳେ ସବୁ ପ୍ରଡ଼କ୍ଟ ଆସେ, ସେଥିରେ କ'ଣ ନା ବହୁତ ସାରା ମାର୍କ ଥାଏ, ଗଭର୍ଣ୍ଣମେଣ୍ଟ ଦ୍ୱାରା ଥାଏ କିମ୍ବା ବହୁତ ସାରା ଏମିତି ଅର୍ଗାନାଇଜେସନ୍ ଅଛନ୍ତି ଯେଉଁମାନେ କି ତାର କ୍ୱାଲିଟି ଏସ୍ୟୁରାନ୍ସ ଦିଅନ୍ତି। ଯେମିତି ତୁମେ ହେଲମେଟ୍ କିଣିବା ପାଇଁ ଯିବ, ଦେଖିବ ସେଠି ଗୋଟେ ISI mark ଥିବ। ତ ISI mark ଥିଲେ ହିଁ ତୁମେ ସେ ହେଲମେଟ୍ କିଣିଲେ ତୁମେ ଗୋଟେ କ'ଣ ନା ତୁମକୁ କ୍ୱାଲିଟି ଏସ୍ୟୁରାନ୍ସ ହୁଏ କି ହଁ, ଏଇ ହେଲମେଟ୍ ଯଦି ମୁଁ ୟୁଜ୍ କରିବି ତାହେଲେ ମୋ ମୁଣ୍ଡକୁ ପ୍ରୋଟେକ୍ସନ୍ ମିଳିବ। ବୁଝି ହେଉଛି କି ନାହିଁ? ତ ସେମିତି ଯେତେବେଳେ ଆମେ କିଛି ଫୁଡ଼୍ ଖାଇବା ମାନେ ଯେଉଁ ଜିନିଷ ଆମେ ଯେତେବେଳେ କିଣାବିକା କରୁ, ସେଥିରେ କ'ଣ ନା FSSAIର କ'ଣ ଥାଏ, ମାର୍କ ଥାଏ, ଯେଉଁଟାକି ସେମାନେ କ୍ୱାଲିଟି ଏସ୍ୟୁରାନ୍ସ ଦିଅନ୍ତି ବା ସେମାନେ ଯାଇକି ସେଠି ଯେଉଁ ଆମର ଗଭର୍ଣ୍ଣମେଣ୍ଟ ସଂସ୍ଥା ଥାଏ, ସେମାନେ ଯାଇକି ସେଠି ଚେକିଂ କରନ୍ତି କ୍ୱାଲିଟି, ତାପରେ ସେମାନେ ଏଲାଉ କଲା ପରେ ହିଁ ସେମାନେ ମାର୍କେଟରେ ପ୍ରଡ଼କ୍ଟ ବିକ୍ରି କରନ୍ତି। ତ ତାକୁ କ'ଣ କୁହାଯାଏ ନା ଷ୍ଟାଣ୍ଡାର୍ଡାଇଜେସନ୍ କୁହାଯାଏ, ଯେଉଁଥିରେ ଆମେ କ'ଣ ପାଉ ନା କ୍ୱାଲିଟି ଏସ୍ୟୁରାନ୍ସ ଆମକୁ ମିଳେ କି ହଁ, ସେଇ ଯେଉଁ ପ୍ରଡ଼କ୍ଟ ଅଛି ସେଟା କ୍ୱାଲିଟି ସେ ମେଣ୍ଟେନ୍ କରୁଛି ବୋଲି। ବୁଝି ହେଉଛି କି ନାହିଁ? ଦେନ୍ କ'ଣ ଆସିଲା ନା ଗ୍ରେଡ଼ିଂ ଆସିଲା। ତ ଏଇଟା ମଧ୍ୟ ଗୋଟେ ଆକ୍ଟିଭିଟିଜ୍। ଗ୍ରେଡ଼ିଂ କ'ଣ? ଗ୍ରେଡ଼ିଂ ମାନେ ତୁମେ ସିମ୍ପଲରେ ମନେ ରଖ, ଡିଭାଇଡେସନ୍ କରିବା। ଆମେ କେଉଁ ବେସିସ୍ରେ ଆମେ ଡିଭାଇଡ଼ କରିବା? ହୁଏତ ଆମେ କ୍ୱାଲିଟି ବେସିସ୍ରେ ଆମ ପ୍ରଡ଼କ୍ଟକୁ ଡିଭାଇଡ଼ କରିବା, ସାଇଜ୍ ବେସିସ୍ରେ ଆମେ ପ୍ରଡ଼କ୍ଟକୁ ଡିଭାଇଡ଼ କରିବା। ତ ସେଇଟା କ'ଣ କୁହାହେଉଛି ନା ଗ୍ରେଡ଼ିଂ କୁହାହେଉଛି। ଯେମିତିକି ଏକ୍ଜାମ୍ପଲ୍ ନେବା ଆମେ, ଯେମିତି ଦେଖିବ ଗୋଟେ ଜୁତା କମ୍ପାନୀର, ସେ ବହୁତ ସାରା ସାଇଜ୍ର ଜୁତା ବାହାର କରେ, ସେ ସେମ୍ ଡିଜାଇନ୍ର କିନ୍ତୁ ବହୁତ ସାରା, ଧରାଯାଉ କାହାର 5 ନମ୍ବର, କାହାର 6 ନମ୍ବର, କାହାର 7 ନମ୍ବର ସାଇଜ୍। ତ ଆକର୍ଡ଼ିଂ ଟୁ that ସେ କ'ଣ କରେ ନା ଡିଫରେଣ୍ଟ ଡିଫରେଣ୍ଟ ଗ୍ରେଡ଼ିଂ କରିଦିଏ। 5 ନମ୍ବର ସାଇଜ୍ର ସେ ଗୋଟେ, 6 ନମ୍ବର ସାଇଜ୍ର ସେ ଗୋଟେ, କିନ୍ତୁ ସେମ୍ ଡିଜାଇନ୍ର ପ୍ରଡ଼କ୍ଟ। ତ ସେଟାକୁ ଗ୍ରେଡ଼ିଂ କୁହାଯାଏ। ଆଚ୍ଛା, ଆଉ କ'ଣ? ଏଇଟା ତ ହେଇଗଲା ଆମର ସାଇଜ୍ ଅନୁସାରେ। କ୍ୱାଲିଟି ଅନୁସାରେ ଆମେ କେମିତି ଗ୍ରେଡ଼ିଂ କରୁ? ଯେମିତିକି ତୁମେ ଯଦି କେବେ ଯାଇଥିବ ଫଳ ମାର୍କେଟ ଦେଖିଥିବ, ସେଠି ସେଇ ସେମ୍ ଆପେଲ୍ ବିକ୍ରି ହେଉଥିବ କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର, ମାନେ ଗୋଟେ ବହୁତ କ୍ୱାଲିଟି ଥିବ ଯାହାର ରେଟ୍ ସିଏ ରଖୁଥିବ 100 ଟଙ୍କା, ଆଉ ଗୋଟେ ଟିକେ ତାଠୁ ଖରାପ ଥିବ ସେଇଟା କେତେ ବିକୁଥିବ ନା 80 ଟଙ୍କା, ଆଉ ଗୋଟେ ତାଠୁ ଖରାପ ଯେଉଁଟାକି 40 ଟଙ୍କାରେ ପଚା ମଚା ହେଇଯାଇଥିବ। ବୁଝି ହେଉଛି କି ନାହିଁ? ତେଣୁ ସେମାନେ କ'ଣ କରନ୍ତି ନା ସେ ଆପେଲକୁ ଗ୍ରେଡ଼ିଂ କରିଦିଅନ୍ତି କେଉଁ ଅନୁସାରେ ନା କ୍ୱାଲିଟି ନେଇକି ସେମାନେ ଗ୍ରେଡ଼ିଂ କରିଦିଅନ୍ତି। ଯେତେବେଳେ ଆମେ ଯାଉ ଯେଉଁ ଚାଉଳ କିଣିବା ପାଇଁ କିମ୍ବା ଡାଲି କିଣିବା ପାଇଁ, ସେଠି ସେମାନେ କହିଦେବେ ତୁମକୁ ଯେ ତୁମେ 80 ଟଙ୍କିଆ ଡାଲି ନେବ କି 30 ଟଙ୍କିଆ ଡାଲି ନେବ କି 60 ଟଙ୍କିଆ ଡାଲି ନେବ, କାହିଁକିନା ସେ କ୍ୱାଲିଟି ନେଇକି ସେମାନେ ଡିଭାଇଡ଼ କରିଦେଇଛନ୍ତି। ଯେଉଁଟା 80 ଟଙ୍କିଆ ସେଟା ବହୁତ ଭଲ କ୍ୱାଲିଟି, ଦେନ୍ ତା ତଳକୁ ତ କମ୍ କ୍ୱାଲିଟି, ଦେନ୍ ତା ତଳକୁ କମ୍ କ୍ୱାଲିଟି। ବୁଝି ହେଉଛି କି ନାହିଁ? ତ ସେଇଥିପାଇଁ କ'ଣ କରାଯାଏ ନା ଗ୍ରେଡ଼ିଂ କରାଯାଏ ପ୍ରଡ଼କ୍ଟର। ତୁମେ ଯେଉଁ ସାଇଜ୍ ଅନୁସାରେ ଡିଫରେନ୍ସିଏଟ୍ କରିପାରିବ କିମ୍ବା କ୍ୱାଲିଟି ଅନୁସାରେ ତୁମେ ଡିଫରେନ୍ସିଏଟ୍ ତୁମ ପ୍ରଡ଼କ୍ଟକୁ କରିପାର। ବୁଝି ହେଉଛି କି ନାହିଁ? ତ ତାକୁ କ'ଣ କୁହାହେଉଛି ନା ଗ୍ରେଡ଼ିଂ କୁହାହେଉଛି। ଦେନ୍ ଷ୍ଟାଣ୍ଡାର୍ଡାଇଜେସନ୍ ଅଫ୍ ଗ୍ରେଡ଼ିଂ କ'ଣ ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଦେଖିବା କ'ଣ ନା ପ୍ୟାକେଜିଂ ଆଣ୍ଡ ଲେବଲିଂ। ତାହେଲେ ବର୍ତ୍ତମାନ ଆମେ କ'ଣ କଲେ ନା ମାର୍କେଟରୁ ଇନଫର୍ମେସନ୍ କଲେକ୍ସନ୍ କଲେ, ମାର୍କେଟରେ ପ୍ଲାନିଂ କଲେ, ଆମ ପ୍ରଡ଼କ୍ଟ ଡିଜାଇନିଂ କରିକି ଡେଭଲପମେଣ୍ଟ କଲେ, ତାର ଷ୍ଟାଣ୍ଡାର୍ଡ଼ ଫିକ୍ସ କଲେ, ଗ୍ରେଡ଼ିଂ ମଧ୍ୟ କରିଦେଲେ। ବର୍ତ୍ତମାନ କ'ଣ ଟାଇମ୍ ଆସିଲା ନା ଆମେ ପ୍ରଡ଼କ୍ଟକୁ ପ୍ୟାକେଜିଂ କରିବାର। ଆଚ୍ଛା, ପ୍ୟାକେଜିଂ କାହିଁକି ଆମେ କରୁ ପ୍ରଡ଼କ୍ଟରୁ ନା ପ୍ୟାକେଜିଂ କଲେ କ'ଣ ହେବ ନା ଆମେ ଯେଉଁ ପ୍ରଡ଼କ୍ଟ ବନେଇଛୁ ତାକୁ ସେ ପ୍ରୋଟେକ୍ସନ୍ ଦିଏ। ବୁଝି ହେଉଛି କି ନାହିଁ? ଯେମିତି ତୁମେ ଯେତେବେଳେ କଲଗେଟ୍ କିଣୁଛ, ଗୋଟେ ଟ୍ୟୁବ୍ରେ ଥାଏ ସେଟା, କାହିଁକି ନା ତୁମର ଯଦି ତୁମେ ଏମିତି ଫାଙ୍କାରେ ମାନେ ରଖିକି ଦେବ, ସେଟା ତ ଶୁଖିଯିବ। ବୁଝି ହେଉଛି କି ନାହିଁ? କି ମେଡ଼ିସିନ ହଉ, ଏଭ୍ରିଥିଙ୍ଗ। ସେ ଯେଉଁ ପ୍ୟାକେଜିଂ କରାଯାଏ, ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀ ମଧ୍ୟ ପ୍ୟାକେଜିଂର ଷ୍ଟାଇଲ୍ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ କରନ୍ତି। ସେ ତ ପ୍ରଡ଼କ୍ଟ ମାନେ କ'ଣ କରନ୍ତି, ସେମାନେ ତ ପ୍ରୋଟେକ୍ଟ ବି କରନ୍ତି, ତା ଦ୍ୱାରା ସେମାନେ କ'ଣ କରନ୍ତି ନା ତାଙ୍କ ପ୍ରଡ଼କ୍ଟ ମଧ୍ୟ ପ୍ରମୋସନ୍ ମଧ୍ୟ କରନ୍ତି। କେମିତି ଦେଖ, ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଅଛି ଦେଖିବ ପ୍ରଡ଼କ୍ଟ, କଲଗେଟ୍ ତ ସେ ଟ୍ୟୁବ୍, ଖାଲି ସେ ଟ୍ୟୁବ୍ ହିଁ ତୁମକୁ ଦେଇଦିଅନ୍ତା, କାହିଁକିନା ସେଟା ପ୍ରୋଟେକ୍ଟ କରୁଛି। ତାପରେ ସେ କାହିଁକି ଗୋଟେ କାର୍ଡ଼କୁ ମଧ୍ୟ ଗୋଟେ ରଙ୍ଗୀନ କଭର କରୁଛି, ସେଥିରେ ତାର ବ୍ରାଣ୍ଡର ନାଁ ଲେଖୁଛି, ସେଇଥିରେ ମଧ୍ୟ ସେ ବହୁତ ସାରା ଫିଚର୍ସ ଏମିତି ଲେଖୁଛି ଯେଉଁଟାକି ତୁମକୁ ଆଟ୍ରାକ୍ଟ କରିବ। ତେଣୁ ଗୋଟେ ପ୍ୟାକେଜିଂ ଅଫ୍ the product ମଧ୍ୟ କ'ଣ କରେ ନା ସିଏ ତାଙ୍କର ଯେଉଁ ପ୍ରଡ଼କ୍ଟକୁ ସେ କ'ଣ କରେ ନା ୟୁନିକ୍ ବନାଏ। ତାଙ୍କ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ କମ୍ପିଟିଟରଠୁ ତାଙ୍କ ପ୍ରଡ଼କ୍ଟ ପ୍ୟାକେଜିଂ ହିଁ ତାକୁ କ'ଣ କରେ ନା ଡିଫରେଣ୍ଟ ମଧ୍ୟ ବନାଏ। ବୁଝି ହେଉଛି କି ନାହିଁ? ଆଉ ଗୋଟେ ଏମିତି କ'ଣ କୁହାଯାଏ ନା ପ୍ୟାକେଜିଂକୁ ମଧ୍ୟ କ'ଣ କୁହାଯାଏ ନା ସାଇଲେଣ୍ଟ ସେଲର ମଧ୍ୟ କୁହାଯାଏ। ସିଏ ତ ଧୀରେ କିନା ପ୍ୟାକେଜିଂ କରିକି ଆମେ ପ୍ରଡ଼କ୍ଟ ଛାଡ଼ି ଦେଉଛେ, କିନ୍ତୁ ଯେତେବେଳେ ଆମେ ଦେଖୁଛେ ଯେଉଁଟା ଆମକୁ ଆଟ୍ରାକ୍ଟିଭ ଲାଗୁଛି, ଆମେ ସେଇ ପ୍ରଡ଼କ୍ଟକୁ ଆମେ କିଣୁଛେ। ବୁଝି ହେଉଛି କି ନାହିଁ? ତେଣୁ ପ୍ୟାକେଜିଂର ରୋଲ୍ ମଧ୍ୟ ବହୁତ ଅଛି। ମୋ ପାଖରେ ଦେଖ, ଏଇଟା ଗୋଟେ ଡବା ଅଛି, ଏଥିରେ କ'ଣ ଅଛି ନା ଗୋଟେ ଟାଇମେକ୍ସର ମୁଁ ଯେଉଁ ଘଣ୍ଟା ମଗେଇଥିଲି, ତ ଏଇ ଘଣ୍ଟାଟା ଆସିଥିଲା। ତ ଏ ଦେଖ, ଏଇ ଘଣ୍ଟାକୁ ସେ କ'ଣ କରିଥିଲା ନା ସେ ୟା ଭିତରେ ହିଁ ପ୍ୟାକେଟ୍ କରି ଦେଇଥିଲା। ତ ୟା ଭିତରେ କ'ଣ ଅଛି? ତ ଏମିତି ଗୋଟେ ଜିନିଷ ଥିଲା। ତ ୟା ଭିତରେ କ'ଣ ଅଛି ନା ସେଟା ପ୍ରୋଟେକ୍ଟ ହେଇକି ରହିବ। ତ ସେଇଥିପାଇଁ କ'ଣ କରେ ନା ଆମେ ପ୍ୟାକେଜିଂ କରୁ। ବୁଝି ହେଉଛି କି ନାହିଁ? ଆଚ୍ଛା, ତ ପ୍ୟାକେଜିଂ କ'ଣ ହୁଏ ନା ଗୋଟେ ପ୍ରଡ଼କ୍ଟକୁ ସେ କ'ଣ କରେ ନା ପ୍ରୋଟେକ୍ସନ୍ ଦିଏ।
ଏବଂ ଆଉ କ'ଣ କରେ ନା ସିଏ ମଧ୍ୟ କ'ଣ ନା ସାଇଲେଣ୍ଟଲି ମାର୍କେଟିଂ ମଧ୍ୟ କରେ। ଦେଖ, ଏଥିରେ ସେ ତାର ନାଁ ଲେଖିଛି ଏବଂ ଏତେ ସୁନ୍ଦର ଡବା ବନେଇଛି, ଯେତେବେଳେ ଆମେ ଦେଖୁଛେ ତାକୁ ଆମେ କ'ଣ କରୁଛେ ନା କିଣି ଆଣୁଛେ। ବୁଝି ହେଉଛି କି ନାହିଁ? ତେଣୁ ପ୍ୟାକେଜିଂକୁ ମଧ୍ୟ କ'ଣ କୁହାଯାଏ ନା ସାଇଲେଣ୍ଟ ସେଲର ମଧ୍ୟ କୁହାଯାଏ। ସେ କିଛି ତୁମକୁ କହେ ନାହିଁ, କିନ୍ତୁ ସେ ପ୍ୟାକେଟ୍ ଦେଖିଲେ ତୁମକୁ କିଣିବା ପାଇଁ ଇଚ୍ଛା ହେବ। ବୁଝି ହେଉଛି କି ନାହିଁ? ଦେନ୍ କ'ଣ ଅଛି ନା ଲେବଲିଂ ଅଛି। ଲେବଲିଂ ମାନେ କ'ଣ? ଏଇ ଯେଉଁ ପ୍ରଡ଼କ୍ଟ ଅଛି, ୟା ଉପରେ କିଛି ଲେଖା ହେଇଛି କି ନାହିଁ? ତ ଏଇ ଯେଉଁ ଲେଖାକୁ କ'ଣ କୁହାହେଉଛି ନା ଲେବଲିଂ କୁହାହେଉଛି। ଦେଖ, ଏଇଠି ଡିଫରେଣ୍ଟ ଡିଫରେଣ୍ଟ ଯେମିତି ଗୋଲି ଲେଖା ହେଇଛି, "For Timex, from Timex" ଲେଖା ହେଇଛି। ତାପରେ ସେମାନେ ଆଟ୍ରାକ୍ଟିଭ୍ ପିକ୍ଚର ମଧ୍ୟ କରିଛନ୍ତି। ଆଉ କ'ଣ ନା ଏଥିରେ ସେମାନେ ଡିଫରେଣ୍ଟ ଡିଫରେଣ୍ଟ କ'ଣ ନା ତାର କେବେ ଏଇଟା ବନା ହେଇଛି, ତାର କ୍ୱାଣ୍ଟିଟି କେତେ କ୍ୱାଣ୍ଟିଟିର ଅଛି, ତାର ରେସ୍ କେତେ ଅଛି, ତ ଡିଟେଲ୍ ଏଠି କ'ଣ ନା ଲେଖା ହେଇଛି। ତ ସେଇଟାକୁ କ'ଣ କୁହାହେଉଛି ନା ଲେବଲିଂ କୁହାହେଉଛି। ବୁଝି ହେଉଛି କି ନାହିଁ? ତ ଲେବଲିଂରେ ଏକ୍ଜାକ୍ଟଲି କ'ଣ ଥାଏ ନା ପ୍ରଡ଼କ୍ଟର ନେମ୍ ଥାଏ, ପ୍ରଡ଼କ୍ଟ କେଉଁ କେଉଁ ଇନଗ୍ରେଡ଼ିଏଣ୍ଟରେ ତିଆରି ସେଇଟା ମଧ୍ୟ ଲେଖା ହେଇଥାଏ। ଆଉ କ'ଣ ଥାଏ ନା ସେଟା କେବେ ମ୍ୟାନୁଫ୍ୟାକ୍ଚରିଂ ହେଇଛି, ତାର ଏକ୍ସପାୟରି ଡେଟ୍ କେବେ, ତ ଡିଟେଲରେ ଏବଂ ତାକୁ କେମିତି ୟୁଜ୍ କରିବ ଡିଟେଲରେ ସେ ବିଷୟରେ ତୁମର କ'ଣ ନା ଲେବଲିଂରେ ଲେଖା ହେଇଥାଏ। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଦେନ୍ ନେକ୍ସଟ ପଏଣ୍ଟରେ କ'ଣ ଅଛି? ବ୍ରାଣ୍ଡିଂ। ବ୍ରାଣ୍ଡିଂ କ'ଣ ନା ଯେକୌଣସି ପ୍ରଡ଼କ୍ଟର ତାର ଯେଉଁ ଗୋଟେ ନାଁ ଦିଆହେଇଥାଏ କିମ୍ବା ଗୋଟେ ଯେଉଁ ସିମ୍ବଲ ୟୁଜ୍ କରାଯାଇଥାଏ, ସେଟାକୁ କ'ଣ କୁହାଯାଏ? ବ୍ରାଣ୍ଡିଂ କୁହାହେଉଛି। ବୁଝି ହେଉଛି କି ନାହିଁ? ତାହେଲେ any product it has a name is called a brand. ବୁଝି ହେଉଛି କି ନାହିଁ? ତ ବ୍ରାଣ୍ଡର ଭ୍ୟାଲ୍ୟୁ କେତେବେଳେ ବଢ଼େ ନା ଯେତେବେଳେ ତୁମେ କ୍ୱାଲିଟି ପ୍ରଡ଼କ୍ଟ ଦେବ, ତୁମର କଷ୍ଟମରମାନଙ୍କର ସାଟିସ୍ଫ୍ୟାକ୍ସନ୍ ସେ ପ୍ରଡ଼କ୍ଟର ବଢ଼େ, ତ ଏଟ୍ that time କ'ଣ ହୁଏ ନା ତୁମର ବ୍ରାଣ୍ଡ ଭ୍ୟାଲ୍ୟୁ ମାର୍କେଟରେ ଧୀରେ ଧୀରେ ବଢ଼େ। ତ ବ୍ରାଣ୍ଡିଂ ଏକ୍ଜାକ୍ଟଲି କହିଲେ କ'ଣ ବୁଝ ନା ଯେଉଁ ପ୍ରଡ଼କ୍ଟ ଯେତେବେଳେ ତୁମେ କିଣ, ତାର ଗୋଟେ ନାଁ ଥାଏ କିମ୍ବା ସେମାନେ କିଛି ଲୋଗୋ ୟୁଜ୍ କରନ୍ତି, ତ ସେଇଟାକୁ କ'ଣ କୁହାଯାଏ ନା ବ୍ରାଣ୍ଡିଂ କୁହାଯାଏ। ବୁଝି ହେଉଛି କି ନାହିଁ? ଆଚ୍ଛା, ଦେନ୍ ନେକ୍ସଟ କ'ଣ ଅଛି ନା customer support service. Customer support service କାହିଁକି important? This is also an important functions of marketing. ଯେତେବେଳେ ଆମେ କ'ଣ କରୁ ନା ପ୍ରଡ଼କ୍ଟ ଗୋଟେ ବିକ୍ରି କରୁ, ତ ପ୍ରଡ଼କ୍ଟ ବିକ୍ରି କଲା ପରେ ଆମର ବହୁତ ସାରା ଡିଫେକ୍ଟ ମଧ୍ୟ ଆସେ, କିଛି ମାନେ ଯାନ୍ତ୍ରିକ ତ୍ରୁଟି ମଧ୍ୟ ଆସେ। ଯେମିତିକି ସପୋଜ ଆମେ କହିବା ଗୋଟେ ଏସି କିଣିଛୁ କିମ୍ବା ଗୋଟେ ଫ୍ରିଜ୍ ତୁମେ କିଣିଛ, ସପୋଜ କିଛି ଦିନ ପରେ କୌଣସି ପ୍ରୋବ୍ଲେମ୍ ବାହାରିଲା, ତ ଆମେ ଯଦି ଫୋନ୍ କରିବା, ଯେଉଁ ନମ୍ବର ଦେଇଛନ୍ତି କି ଆମର କଷ୍ଟମର ସପୋର୍ଟ ସିଷ୍ଟମ୍ ନମ୍ବର ଦେଇଛନ୍ତି, ତୁମେ କଲ୍ କର, ସେମାନେ ଇମିଡ଼ିଏଟଲି ପହଞ୍ଚିକି ତୁମର ସର୍ଟ ଆଉଟ୍ କଲେ, ତ ତୁମର କ'ଣ ହେଲା ନା ତୁମର ଗୋଟେ ତାଙ୍କ ଉପରେ ବିଶ୍ୱାସ ଆସିଲା କି ହଁ, ଯଦି ମୋର କୌଣସି ପ୍ରୋବ୍ଲେମ୍ ଆସେ ତାହେଲେ କମ୍ପାନୀ ତରଫରୁ ସେମାନେ ଅଲୱେଜ୍ ରେଡ଼ି ଅଛନ୍ତି କ'ଣ ନା ମୋତେ ସର୍ଭିସ୍ ଦେବା ପାଇଁ। ତ ସେଇଟା ଏକ୍ଜାକ୍ଟଲି କ'ଣ କରେ ନା ବ୍ରାଣ୍ଡର ଭ୍ୟାଲ୍ୟୁ ବଢ଼େଇଯାଏ, ଯେହେତୁ ତୁମର ସାଟିସ୍ଫ୍ୟାକ୍ସନ୍ ସେ ପ୍ରଡ଼କ୍ଟ ଉପରେ ବଢ଼ିଗଲା। ତୁମେ ଯଦି କାହାକୁ କହିବ, ଯଦି କେହି ତୁମର ରିଲେଟିଭରେ କିଣିବାର ଥିବ, ତୁମେ କହିବ ତୁମେ ସେଇ କମ୍ପାନୀର ଯାଅ କିଣ, ସେମାନେ ବହୁତ ଭଲ ସର୍ଭିସ୍ ଦେଉଛନ୍ତି। ତେଣୁ କଷ୍ଟମର ସପୋର୍ଟ ସିଷ୍ଟମ୍, ଯଦି ତାଙ୍କ କଷ୍ଟମରକୁ କୌଣସି ପ୍ରୋବ୍ଲେମ୍ ହେଉଛି, ଯଦି ତୁମେ ତାର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ନିହାତି ଦରକାର। ଯଦି ୱାନ୍ସ ତୁମର କଷ୍ଟମର ଡିସାଟିସ୍ଫାଏଡ଼ ହେଇଯିବେ, ତାହେଲେ ସେମାନେ ଭୁଲରେ ବି ଆଉ କେବେ ତୁମ ପ୍ରଡ଼କ୍ଟକୁ କିଣିବେ ନାହିଁ, ଆହୁରି 15 ଜଣଙ୍କୁ କହିବେ କି ସେ ପ୍ରଡ଼କ୍ଟ ତ ଲାଇଫ୍ରେ ବି କେବେ କିଣିବ ନାହିଁ। ବୁଝି ହେଉଛି କି ନାହିଁ? ତେଣୁ କଷ୍ଟମର ସପୋର୍ଟ ସିଷ୍ଟମ୍ କ'ଣ କରେ ନା ଆମର କଷ୍ଟମର ରିଲେସନସିପ୍ ମଧ୍ୟ ଗୋଟେ ବିଲ୍ଡ କରେ ଏବଂ ଆମର ଯେଉଁ ବ୍ରାଣ୍ଡ ଭ୍ୟାଲୁ ମଧ୍ୟ ମାର୍କେଟରେ ବଢ଼ାଏ। ତ ଏଇଟା ମଧ୍ୟ ଗୋଟେ ବହୁତ important functions of marketing. Then କ'ଣ ଆସିଲା ନା ପ୍ରାଇସିଂ ଅଫ୍ ଏ ପ୍ରଡ଼କ୍ଟ। ଗୋଟେ ପ୍ରଡ଼କ୍ଟର ପ୍ରାଇସ୍ କେତେ ରଖିବା, ସେଇଟା ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଯଦି ତୁମେ ପ୍ରଡ଼କ୍ଟ ତ ବଢ଼ିଆ ଡିଜାଇନ୍ ବନେଇଦେଲ, କ୍ୱାଲିଟି ପ୍ରଡ଼କ୍ଟ ବନେଇକି ଆସିଲ, ସପୋଜ ତୁମର କମ୍ପିଟିଟର ମଧ୍ୟ ସେମିତିକା ପ୍ରଡ଼କ୍ଟ ହିଁ ବନେଇଛି, କିନ୍ତୁ ସେଇ ପ୍ରଡ଼କ୍ଟର ଦାମ ତୁମେ କମ୍ପିଟିଟରଠୁ 2 ଗୁଣା 3 ଗୁଣା ରଖୁଛ, ତାହେଲେ କ'ଣ ହେବ ନା କେବେ ବି ତୁମର ଯେଉଁ କଷ୍ଟମର ତୁମ ପ୍ରଡ଼କ୍ଟ କିଣିବେ ନାହିଁ। କାହିଁକିନା ଆମେ ସବୁବେଳେ ଦେଖୁ quality product with affordable price. ବୁଝି ହେଉଛି କି ନାହିଁ? ଆମେ ସବୁବେଳେ ଦେଖିବା କି କେତେ କମ୍ ପ୍ରାଇସ୍ରେ ଆମକୁ କେତେ କ୍ୱାଲିଟି ଜିନିଷ ମିଳେ, ତ ସେଇ ପ୍ରଡ଼କ୍ଟକୁ ହିଁ ଆମେ ସବୁବେଳେ ପ୍ରିଫର କରୁ। ତ ଯଦି ତୁମେମାନେ ଏମିତି ପ୍ରଡ଼କ୍ଟ ବନେଇଦେବ, ତାର ରେଟ୍ ଯଦି ବହୁତ ଅଧିକ ଥିବ, ତାହେଲେ ତୁମ କଷ୍ଟମର କିଣିବନି। କିମ୍ବା ଯଦି ତୁମେମାନେ ବହୁତ କମ୍ ବି ରଖିଦେଇଥିବ, ତାହେଲେ କ'ଣ ହେବ? ସେମାନେ ଭାବିବେ କ'ଣ ଏତେ କମ୍ ମାନେ ପ୍ରାଇସ୍, ଏଇଟା କିଛି କ୍ୱାଲିଟି ନାହିଁ। ବୁଝି ହେଉଛି କି ନାହିଁ? ତେଣୁ ସବୁବେଳେ ପ୍ରାଇସିଂ ଯେତେବେଳେ ଆମେ ଫିକ୍ସ କରୁଛେ, ଆମକୁ ବହୁତ ସାରା ଫ୍ୟାକ୍ଟର ଆମକୁ ମାଇଣ୍ଡରେ ରଖିବା କଥା। ଆଚ୍ଛା, ଯେତେବେଳେ ପ୍ରାଇସ୍ ଆମେ ଫିକ୍ସ କରୁ, ଏକ୍ଜାକ୍ଟଲି କ'ଣ କ'ଣ ଫ୍ୟାକ୍ଟର ଆମେ ମାଇଣ୍ଡକୁ ନେବା କଥା? ଦେଖ, ଫାର୍ଷ୍ଟ ଫ୍ୟାକ୍ଟର କ'ଣ ଆସେ ନା କଷ୍ଟ ଅଫ୍ ପ୍ରଡକ୍ସନ୍। ଆମେ ଗୋଟେ ଜିନିଷକୁ ପ୍ରଡ୍ୟୁସ୍ କରିବା ପାଇଁ ଆମକୁ କେତେ ଟଙ୍କା ଖର୍ଚ୍ଚ ହେଇଛି। ସପୋଜ ଏଇଟା ମୋତେ ବନେଇବା ପାଇଁ 10 ଟଙ୍କା ଖର୍ଚ୍ଚ ହେଇଛି, ବୁଝି ହେଉଛି କି ନାହିଁ? ତ କ'ଣ ପ୍ରାଇସ୍ ମୁଁ 10 ଟଙ୍କା ରଖିବି, ତ ତା ଉପରେ ମୁଁ କ'ଣ ରଖିବି ନା ମୋ ପ୍ରଫିଟ୍ ମାର୍ଜିନ୍ ରଖିବି। ଯଦି 10 ଟଙ୍କା ଏଟା ଖର୍ଚ୍ଚ ହେଇଛି, ସପୋଜ ମୁଁ ଏଟାକୁ ଡାଇରେକ୍ଟ ଯଦି ମୋ କଷ୍ଟମରକୁ ବିକ୍ରି କରିବି, ତାହେଲେ ୟା ଉପରେ ମୁଁ 5 ଟଙ୍କା ଲାଭ ରଖିବି, 15 ଟଙ୍କାରେ ବିକ୍ରି କରିଦେବି। ବୁଝି ହେଉଛି କି ନାହିଁ? କିନ୍ତୁ ଯଦି ମୁଁ ହୋଲସେଲର, ରିଟେଲର, ତ ତାଙ୍କୁ ମଧ୍ୟ ତ ମୋତେ କମିଶନ ଦେବାର ଅଛି, ତ ସେଇ ପାଇଁ ମୁଁ କ'ଣ କରେ ନା କିଛି କିଛି ଏଡ଼୍ କରେ। ତ ଯଦି ମୋର ଏଇଟା 10 ଟଙ୍କାରେ ହେଇଥିବ, ମୁଁ ତାକୁ 18 ଟଙ୍କାରେ ବିକ୍ରି କରିବି। ଦେଲେ କ'ଣ ହେବ ନା କଷ୍ଟମର ଯେଉଁ ହୋଲସେଲର କିମ୍ବା ରିଟେଲର, ସେମାନେ ମଧ୍ୟ କିଛି କିଛି ମାର୍ଜିନ୍ ରଖିଲା ପରେ ମୋର ଯେଉଁ ପ୍ରଫିଟ୍ ମୁଁ 5 ଟଙ୍କା ପାଇଯିବି। ତ ସେଇଥିପାଇଁ ଏହାର ପ୍ରାଇସ୍ ସେମିତି ଫିକ୍ସ ହୁଏ। ଆଚ୍ଛା, ଆଉ କ'ଣ ଇମ୍ପୋର୍ଟାଣ୍ଟ ଫଙ୍କସନ୍ ଅଛି ନା ପ୍ରମୋସନ୍ ଆଣ୍ଡ ସେଲିଂ। କ'ଣ ଆସୁଛି ନା ପ୍ରମୋସନ୍ ଆଣ୍ଡ ସେଲିଂ। ତୁମେ ଯେତେ ବି କ୍ୱାଲିଟି ପ୍ରଡ଼କ୍ଟ ବନାଅ ମାର୍କେଟରେ, ବୁଝି ହେଉଛି କି ନାହିଁ? ପ୍ରଡ଼କ୍ଟ ତ ବହୁତ କ୍ୱାଲିଟି ବନେଇଦେଲ, ତାର ପ୍ୟାକେଜିଂ ବି ବହୁତ ସୁନ୍ଦର କଲ, ଲେବଲିଂ ବି କରିଦେଲ, ବୁଝି ହେଉଛି କି ନାହିଁ? ଦେନ୍ କ'ଣ ଟାଇମ୍ ଆସିଲା ନା ତୁମ ଯେଉଁ ପ୍ରଡ଼କ୍ଟ ଅଛି, ତୁମର କଷ୍ଟମର କେମିତି ଜାଣିବେ ଯେ ତୁମେ ଏତେ ସୁନ୍ଦର ପ୍ରଡ଼କ୍ଟଟା ବନେଇଛ ବୋଲି? ତ ତା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ପ୍ରମୋସନ୍ କରିବା ପାଇଁ ପଡ଼ିବ। ତ ପ୍ରମୋସନ୍ ଅଣ୍ଡରରେ କ'ଣ ଆସେ? ଯେମିତି ଆଡ଼ଭର୍ଟାଇଜମେଣ୍ଟ ଆସେ। ଏବେ ତ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲର ଆଡ଼ଭର୍ଟାଇଜମେଣ୍ଟ ଆସିଲାଣି। ଆଗରୁ ଲୋକ କ'ଣ କରୁଥିଲେ ନା ଟିଭିରେ ଏଡ଼୍ ଦେଉଥିଲେ, କିମ୍ବା ସେମାନେ ନ୍ୟୁଜ୍ ପେପରରେ ଏଡ଼୍ ଦେଉଥିଲେ, କିମ୍ବା ମ୍ୟାଗଜିନ୍ରେ ଏଡ଼୍ ବାହାରୁଥିଲା।
କିମ୍ବା ଆଉ କ'ଣ କରୁଥିଲେ ନା କାନ୍ଥରେ ଯେଉଁ ଆମର ସେମାନେ ପେଣ୍ଟିଂ କରୁଥିଲେ କିମ୍ବା ହୋର୍ଡ଼ିଂ ଲଗେଇ ଦେଉଥିଲେ। ଏବେ କ'ଣ ନା ଡିଜିଟାଲ ମାର୍କେଟିଂ ସିଷ୍ଟମ୍ ଆସିଲାଣି, ଯେଉଁଥିରେ କି ତୁମେମାନେ କ'ଣ କରୁଛ ନା ସୋସିଆଲ ମିଡ଼ିଆରେ ମଧ୍ୟ ଯାଇକି ମାର୍କେଟିଂ କରିପାରୁଛ। ବୁଝିହେଉଛି ନା? ୟୁଟ୍ୟୁବରେ ତୁମେ ମାର୍କେଟିଂ କରିପାରିବ, ତୁମେ ଇନଷ୍ଟାଗ୍ରାମରେ ମାର୍କେଟିଂ କରିପାରିବ, ଫେସବୁକ୍ରେ ମାର୍କେଟିଂ କରିପାରିବ, ତୁମେ ତୁମର ୱେବସାଇଟ୍ ମଧ୍ୟରେ ମଧ୍ୟ ମାର୍କେଟିଂ କରିପାରିବ। ବୁଝିହେଉଛି କି ନାହିଁ? ତ ଆମେ ଡିଫରେଣ୍ଟ ଡିଫରେଣ୍ଟ ସୋର୍ସରୁ କ'ଣ କରିପାରିବା ନା ଆମର ଯେଉଁ କଷ୍ଟମରମାନଙ୍କୁ ଆମେ ଆଟ୍ରାକ୍ଟ କରିପାରିବା। ବୁଝିହେଉଛି କି ନାହିଁ? ତ this is called କ'ଣ? Promotion and selling. ଆମକୁ ସେଲ୍ କରିବାର ଅଛି। ଖାଲି ପ୍ରଡ଼କ୍ଟ ସୁନ୍ଦର ବନେଇ ଦେଇକି ଆମେ ଘରେ ରହିଗଲେ କ'ଣ ହେବ? ଆମକୁ ସେଲ୍ କଲେ ହିଁ ତ ଆମେ ସେଥିରୁ ପ୍ରଫିଟ୍ ଆସିବ। ତେଣୁ ଆମକୁ କ'ଣ ନା ବହୁତ ସାରା ଟେକ୍ନିକ୍ ଆପଣେଇବା ପାଇଁ ପଡ଼ିବ, ଯେଉଁଥିରେ କି ଆମେ କ'ଣ ନା ଆମ ଲୋକମାନେ ଆମ ପ୍ରଡ଼କ୍ଟ ବିଷୟରେ ଜାଣିବେ ଏବଂ ଆମ ପ୍ରଡ଼କ୍ଟର ସେଲିଂ ହେବ। ବୁଝିହେଉଛି ନାହିଁ? ଦେନ୍ କ'ଣ ଆସିଲା ନା 10 ନମ୍ବର କ'ଣ ଆସିଲା ନା ଫିଜିକାଲ ଡିଷ୍ଟ୍ରିବ୍ୟୁସନ୍। ବର୍ତ୍ତମାନ ତୁମ ପ୍ରଡ଼କ୍ଟ ସପୋଜ ତୁମେ ଅନଲାଇନ୍ରେ ବିକ୍ରି କରୁଛ, ବୁଝି ହେଉଛି କି ନାହିଁ? ତୁମେ ପୁରା ଆଡ଼ଭର୍ଟାଇଜମେଣ୍ଟ କଲ, ସମସ୍ତେ କଷ୍ଟମର ଜାଣିଗଲେ, ତୁମ ପ୍ରଡ଼କ୍ଟକୁ ଅର୍ଡ଼ର ମଧ୍ୟ କଲେ, କିନ୍ତୁ ତୁମେ ବନେଇ ନାହ ଯେ କେମିତି ତୁମ ପ୍ରଡ଼କ୍ଟଟା ତୁମଠାରୁ ତୁମ କଷ୍ଟମର ପାଖରେ ପହଞ୍ଚିବ। ତୁମେ ତ ଲୋକାଲ ମାନେ ଦୋକାନ ଖୋଲିକି ବସିନ ଯେ ଏଇଠି ଦୋକାନ ଖୋଲିକି ବସିଛି, ଆସିଲେ ସେମାନେ ତୁମ ଜିନିଷଟା ନେଇଗଲେ। ତୁମେ ତ ଅନଲାଇନରେ ସପୋଜ ବିଜନେସ୍ କରୁଛ, ତାହେଲେ ତୁମ ପ୍ରଡ଼କ୍ଟଟା ତୁମେ ଅନଲାଇନରେ ଶୋ କରୁଛ, ସେମାନେ ଅର୍ଡ଼ର କଲେ, ବର୍ତ୍ତମାନ ଅର୍ଡ଼ର ତୁମେ ପ୍ଲେସ୍ କରିବ କେମିତି? ତା ପାଇଁ ତୁମକୁ କ'ଣ ଦରକାର ନା ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଦରକାର, ଯେଉଁଟାକି ଫିଜିକାଲ ଡିଷ୍ଟ୍ରିବ୍ୟୁସନ୍। ମାନେ ଯେମିତିକି ଆମେ କୌଣସି ଅନଲାଇନରେ ପ୍ରଡ଼କ୍ଟ ଅର୍ଡ଼ର କରୁଛେ, ସେଇଟା କୋରିୟର ସିଷ୍ଟମ୍ ମାଧ୍ୟମରେ ଆସିକି ଆମ ଘର ପାଖରେ ପହଞ୍ଚିବ। ତ ସେମିତି ତୁମେ ଯେତେବେଳେ ବିଜନେସ୍ କରୁଛ, ତୁମେ ପ୍ରଡ଼କ୍ଟ ତ ବନେଇଛ, ତୁମକୁ ତୁମର ଡିଷ୍ଟ୍ରିବ୍ୟୁସନ୍ ମାନେ ଚ୍ୟାନେଲ୍ ମଧ୍ୟ ତୁମକୁ ବନେଇବାର ଅଛି ଯେ ତୁମେ କେମିତି ଏକ୍ଜାକ୍ଟଲି ଡିଷ୍ଟ୍ରିବ୍ୟୁସନ୍ କରିବ। ତୁମେ ରିଟେଲରକୁ ଦେବ କି ତୁମେ ହୋଲସେଲରକୁ ଦେବ କି ତୁମେ ଡାଇରେକ୍ଟ ତୁମ କଷ୍ଟମର ପାଖରେ ପହଞ୍ଚିବ, ତ ସେ ବିଷୟରେ ତୁମକୁ ଡିସିସନ୍ ନେବାର ଅଛି କି ତୁମର ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ମଧ୍ୟ ଷ୍ଟ୍ରଙ୍ଗ କରିବାର ଅଛି ଏବଂ କେମିତି ତୁମର ଡିଷ୍ଟ୍ରିବ୍ୟୁସନ୍ ହେଉଛି ତାର ଇନଫର୍ମେସନ୍ ମଧ୍ୟ ତୁମର କଷ୍ଟମରକୁ ଦେବାର ଅଛି। ଯେମିତି ଆମେ ଏବେ ଅର୍ଡ଼ର କଲେ ଆମକୁ ଡିଟେଲ୍ ଦେଖାଉଛି କି ଆମେ ପ୍ରଡ଼କ୍ଟ ଏଇଠି ଆସି ପହଞ୍ଚିଲା, କେତେ ଦିନ ଭିତରେ ପହଞ୍ଚିବ, ତ ତାକୁ ମଧ୍ୟ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଆଚ୍ଛା, ଆଉ କ'ଣ ଆସିଲା ନା ଟ୍ରାନ୍ସପୋର୍ଟେସନ୍। ଟ୍ରାନ୍ସପୋର୍ଟେସନ୍ ମାନେ ମୁଁ ଯେଉଁ ପ୍ରଡ଼କ୍ଟ ବନାଉଛି, ସପୋଜ ମୁଁ ହ୍ୟୁଜ୍ ଆମାଉଣ୍ଟରେ ପଠାଉଛି କିମ୍ବା ମୁଁ ଆଉଟ୍ ଅଫ୍ କଣ୍ଟ୍ରିକୁ ପ୍ରଡ଼କ୍ଟ ପଠାଉଛି, ତାହେଲେ ମୁଁ ସେତେବେଳେ କ'ଣ କରିବି ନା ମୋତେ ସେତେବେଳେ ମଧ୍ୟ ଡିସିସନ୍ ନେବା ପାଇଁ ପଡ଼ିବ କି ମୋର ଟ୍ରାନ୍ସପୋର୍ଟେସନ୍ ସିଷ୍ଟମ୍ କେମିତି ରହିବ। ସେ ଫିଜିକାଲ୍ ଡିଷ୍ଟ୍ରିବ୍ୟୁସନ୍ ହେଲେ ମଧ୍ୟ ମୋତେ ଟ୍ରାନ୍ସପୋର୍ଟ କରିବା ପାଇଁ ପଡ଼ିବ ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ, ତ ସେଠୁ ପୁଣି କଷ୍ଟମର ପାଖକୁ ଯିବ। ତ ସେତେବେଳେ ମୋତେ ଡିସିସନ୍ ନେବା ପାଇଁ ପଡ଼ିବ ଯେ ମୁଁ କେଉଁ ଟାଇପ୍ର ବିଜନେସ୍ ପାଇଁ କେଉଁ ପ୍ରକାର ଟ୍ରାନ୍ସପୋର୍ଟେସନ୍ ମୋତେ ରଖିବା ପାଇଁ ପଡ଼ିବ। ସପୋଜ ତୁମେ ଆଉଟ୍ ଅଫ୍ କଣ୍ଟ୍ରିକୁ ତୁମେ କ'ଣ କରିବ ନା ତୁମର ବିଜନେସ୍ ମାନେ ପ୍ରଡ଼କ୍ଟ ପଠାଉଛ, ତ ଏଟ୍ that time ତୁମେ କ'ଣ କରିବ ନା ତୁମେ ଚିନ୍ତା କରିବ ହ୍ୱେଦର ତୁମେ ସିପ୍ ଥ୍ରୋରେ ପଠାଇବ କିମ୍ବା ତୁମେ ଲରିରେ ପଠାଇବ କିମ୍ବା ତୁମେ ପ୍ଲେନ୍ରେ ପଠାଇବ। ତ ସେଇଟା ତୁମ ଉପରେ ଡିପେଣ୍ଡ କରେ। According to that you should take the decision କି ତୁମର ଟ୍ରାନ୍ସପୋର୍ଟେସନ୍ ସିଷ୍ଟମ୍ ତୁମେ କେମିତି ରଖିବ, ଯାହାଫଳରେ କି ତୁମେ ଯେଉଁ ପ୍ରଡ଼କ୍ଟ ତୁମ ପାଖରେ ବନେଇଛ ସେଇଟା ତୁମର ଟାର୍ଗେଟେଡ୍ କଷ୍ଟମର ପାଖରେ ପହଞ୍ଚି ପାରିବ। ବୁଝିହେଉଛି କି ନାହିଁ? ଦେନ୍ ଲାଷ୍ଟରେ କ'ଣ ଅଛି ନା ଷ୍ଟୋରେଜ୍ ଆଣ୍ଡ ୱେୟାର ହାଉସ୍। ଏଇଟା ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫଙ୍କସନ୍ସ ଅଫ୍ ମାର୍କେଟିଂ, ଯେଉଁଟାକି ଲାଷ୍ଟ ଫଙ୍କସନ୍ ଅଫ୍ ମାର୍କେଟିଂ। ଏଥିରେ ଆମେ କ'ଣ କରୁ ନା ଏହାଦ୍ୱାରା ଆମେ କ'ଣ କରୁ, ଆମେ ଯେଉଁ ପ୍ରଡ଼କ୍ଟ ପ୍ରଡ୍ୟୁସ୍ କରୁ ଆମକୁ ମଧ୍ୟ ଷ୍ଟୋରେଜ୍ ସିଷ୍ଟମ୍ ରଖିବା ଦରକାର। ମାର୍କେଟରେ ତ ସବୁବେଳେ ଡିମାଣ୍ଡ ନଥିବ ପ୍ରଡ଼କ୍ଟର, ଯେଉଁ କୌଣସି ଗୋଟେ ସିଜନ୍ ଅଛି ବହୁତ ଡିମାଣ୍ଡ ଅଛି, କିଛି ସିଜନ୍ କମିଯାଏ, କିନ୍ତୁ ତାକୁ ତ ଆମେ ତ ଡେଲି ପ୍ରଡ୍ୟୁସ୍ କରିବା ଦରକାର ନା, ନହେଲେ ଆମର ଯେଉଁ ଲେବର ଅଛନ୍ତି ଯେଉଁମାନେ ପ୍ରଡ୍ୟୁସ୍ କରୁଛନ୍ତି ସେମାନଙ୍କୁ କ'ଣ ଆମେ ଛୁଟି କରିଦେବା କି? ସେମାନେ ତ ପ୍ରଡ୍ୟୁସ୍ କରୁଛନ୍ତି। ଆମକୁ ପ୍ରପର ସିଷ୍ଟମ୍ ବନେଇବା ଦରକାର କି ଆମେ ତାଙ୍କର ଷ୍ଟୋରେଜ୍ ସିଷ୍ଟମ୍ କେମିତି ବନେଇ ପାରିବା, ତାର ପ୍ରପରଲି କେମିତି ଟ୍ରାନ୍ସପୋର୍ଟ ହେଇପାରିବ, ତାର ୱେୟାର ହାଉସିଂ ଆମେ କେମିତି କରିବା ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ। ଆମେ କହିବା ପନିପରିବା, ଗୋଟେ ସିଜନ୍ ବହୁତ ସାରା ପନିପରିବା ବାହାରିଛି, ଯେଉଁଟାକି ଆଉ ଗୋଟେ ସିଜନ୍ ସେ ପନିପରିବା ମିଳେନି, କିନ୍ତୁ ବର୍ଷ ଯାକ ତ ସେ ପନିପରିବାର ଡିମାଣ୍ଡ ଥାଏ। ତ ସେଇଥିପାଇଁ ଆମେ କ'ଣ କରୁ ନା କୋଲ୍ଡ ଷ୍ଟୋରେଜ୍ ବନାଯାଏ, ତ ଯେଉଁଥିରେ କି ଆମ ବର୍ଷ ଯାକ ଆମକୁ ଯେକୌଣସି ପରିବା ଆମେ ସେଇଥିରୁ ପାଇପାରୁ। ତ ସେମିତି ଆମେ ଯେକୌଣସି ପ୍ରଡ଼କ୍ଟ ବନାଉଛୁ ତାର କେମିତି ପ୍ରପରଲି ତାକୁ ୱେୟାର ହାଉସିଂ କରିହେବ, ତାର ଷ୍ଟୋରେଜ୍ କେମିତି କରିହେବ, ଯେମିତିକି ସେଥିରେ କ'ଣ ନା ତୁମେ ଷ୍ଟୋର୍ କରି ରଖିଦେଇଥିବ, ମୂଷା କାଟିକି ତାକୁ ନଷ୍ଟ କରିଦେଇଥିବ, ତୁମର ବହୁତ ସାରା ଲସେସ୍ ହେବ। ବୁଝି ହେଉଛି କି ନାହିଁ? କି ନିଆଁ ଲାଗିଯାଇଥିବ। ତ ତାକୁ ପ୍ରପରଲି ଆମେ କ'ଣ କରିବା ନା ଷ୍ଟୋରେଜ୍ କରିବା ଏବଂ ୱେୟାର ହାଉସିଂ ଫେସିଲିଟି ରଖିବା, ଯାହାଫଳରେ କ'ଣ ନା ବର୍ଷ ଯାକ ଆମ ପ୍ରଡ଼କ୍ଟ ଯେତେବେଳେ ମାର୍କେଟରେ ଆମେ କ'ଣ କରିପାରିବା ନା ପ୍ରପରଲି ଆମେ ଡିଷ୍ଟ୍ରିବ୍ୟୁଟ୍ କରିପାରିବା। ଆଶା କରୁଛି ତୁମେ ଡିଟେଲରେ ବୁଝିପାରିଥିବ what are the functions of marketing. ଯଦି ତୁମମାନଙ୍କର କୌଣସି ଡାଉଟ୍ ଅଛି ତାହେଲେ କମେଣ୍ଟ ସେକ୍ସନରେ ତୁମେମାନେ ମୋତେ ଜଣାଅ, ମୁଁ ଚେଷ୍ଟା କରିବି ତୁମର ଡାଉଟ୍କୁ କ୍ଲିୟର କରିବା ପାଇଁ। ଏବଂ ଏ ଭିଡ଼ିଓ ଯଦି ତୁମକୁ ଭଲ ଲାଗୁ ତାହେଲେ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଫ୍ୟାମିଲିକୁ ଆହୁରି ବଡ଼ କରିବାରେ ସାହାଯ୍ୟ କର ଏବଂ ଏମିତି ତୁମେମାନେ ପଢ଼ୁଥାଅ, ଆଗକୁ ବଢ଼ୁଥାଅ। ଆମେ ପୁଣି ଦେଖା ହେବା ଏମିତି ଆଉ ଗୋଟେ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ନମସ୍କାର।